କାର୍ଯ୍ୟରତ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର ପ୍ରତିବାଦରେ ଗତକାଲି National Union of Journalist Ganjam ଜିଲ୍ଲା ଶାଖା ପକ୍ଷରୁ ଦକ୍ଷିଣାଞ୍ଚଳ ଆରଡିସିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏଭଳି ଘଟଣାର ଯେପରି ପୁନରାବୃତ୍ତି ନ ହୁଏ, ସେଥିପ୍ରତି ସରକାର ଦୃଷ୍ଟି ଦେବାକୁ ସଂଘ ପକ୍ଷରୁ ନିବେଦନ କରାଯିବା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଆରଡିସିଙ୍କ ସଚିବ ସୁଜାତା ସାହୁଙ୍କ ଜରିଆରେ ପ୍ରଦାନ କରାଯାଇଛି। ଜିଲ୍ଲା ସଭାପତି ଜଗମୋହନ ମହାପାତ୍ରଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ରାଜ୍ୟ ସଭାପତି ରବି ରଥଙ୍କ ସମେତ ଅନେକ ସାମ୍ବାଦିକ ମଧ୍ୟ ଯୋଗ ଦେଇଥିଲେ। ସାମ୍ବାଦିକଙ୍କ ସୁରକ୍ଷା ଦାବିରେ ହେଲମେଟ ପରିଧାନ କରି ଅଭିନବ ଉପାୟରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। Bureau report, Asia News. ବିଧାୟକଙ୍କ ହାତରେ କୋଦାଳ। ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ନିଜେ ହାତରେ କୋଦାଳ ଧରି ଝିପିଝିପି ବର୍ଷାରେ ମୁଣ୍ଡରେ ପଗଡ଼ି ବାନ୍ଧି ଗ୍ରାମର କାଦୁଅ ମାଟିକୁ ସମତୁଲ କରିବାର ଦେଖିବାକୁ ମିଳିଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ପାଳନ କରି ସେ ନିଜ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଲୋକଙ୍କ ନିକଟତର ହେବା ପାଇଁ ବର୍ଷା ଦିନରେ ଧାନ ଜମିରେ କାମ କରୁଥିବା ମହିଳା ଶ୍ରମିକମାନଙ୍କ ନିମନ୍ତେ ରେନକୋଟ, ଚା, ବିସ୍କୁଟ ବାଣ୍ଟିବା ନିମନ୍ତେ ବାହାରିଥିଲେ। ତେବେ ନିଜ କର୍ମୀମାନଙ୍କ ସହିତ ଏହି ଗ୍ରାମକୁ ଯିବା ସମୟରେ ଗାଁ ଆରମ୍ଭରେ ଥିବା କାଦୁଅ ରାସ୍ତାରେ ଗାଡ଼ି ଗଡ଼ିବା ସମ୍ଭବପର ହୋଇନଥିଲା। ବିଧାୟକଙ୍କ ସାଙ୍ଗରେ ଉପସ୍ଥିତ କର୍ମୀମାନେ କିଛି ବୁଝିବା ପୂର୍ବରୁ ବିଧାୟକ ନିଜେ ଗାଡ଼ିରୁ ଓହ୍ଲାଇ ନିକଟରେ ଥିବା ମୁରୁମ ଆଣି ସେହି ରାସ୍ତାରେ ପକାଇ ରାସ୍ତାକୁ ସମତୁଲ କରି ଗମନାଗମନ ଉପଯୋଗ କରିଥିଲେ। ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବିଷ ପିଇ ଆତ୍ମହତ୍ୟା କରିଥିବା ପ୍ରେମୀ ଯୁଗଳଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଏଭଳି ଏକ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା ଅନ୍ତର୍ଗତ କଲ୍ୟାଣପୁରଠାରେ। ମୃତକ ଚୈତନ୍ୟପୁରର ଲକ୍ଷ୍ମୀ ରେଡ୍ଡି ଓ ଝରିପଦ ଗାଁର ଦିବାନା ରେଡ୍ଡି। କଲ୍ୟାଣପୁର କାଶୀ ବିଶ୍ୱନାଥପୁର ମନ୍ଦିର ପଛପଟୁ ମୃତଦେହ ଉଦ୍ଧାର କରାଯିବା ସହ ଦୁହେଁ କୀଟନାଶକ ବା ବିଷ ପାନ କରି ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ତେବେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହ ତଦନ୍ତ ଜାରି ରଖିଛି। Bureau report, Asia News. ପାରିବାରିକ କଳହକୁ ନେଇ ସ୍ୱାମୀର ବର୍ବରୋଚିତ କାଣ୍ଡ। ନିଜ ପତ୍ନୀକୁ ଠେଙ୍ଗାରେ ପିଟି ପିଟି ହତ୍ୟା କଲା ସ୍ୱାମୀ। ଏପରି ଏକ ଅଭାବନୀୟ ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନା ମାଳିଗୁଡ଼ା ଗ୍ରାମରେ। ମୃତକ ପାର ପାଇକ। ମିଳିଥିବା ସୂଚନା ଅନୁସାରେ ଗୁଡ଼ା ଗାଁର ଜୟସିଂ ପାଇକ ନିଜ ସ୍ତ୍ରୀ ପାର ପାଇକକୁ ଶନିବାର ରାତି ପ୍ରାୟ 8ଟା ସମୟରେ ଏକ ଠେଙ୍ଗାରେ ପିଟି ପିଟି ହତ୍ୟା କରିଛି। ଏନେଇ ହତ୍ୟାକାରୀର ପୁଅ ସିନ୍ଧୁ ପାଇକ ଆଜି ଡାବୁଗାଁ ଥାନାରେ ଏତଲା ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ହତ୍ୟାକାରୀ ଜୟସିଂ ପାଇକକୁ ଗିରଫ କରି ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଆରମ୍ଭ କରିଛି। ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଡୁବୁରି 53 ନମ୍ବର ଜାତୀୟ ରାଜପଥ ଏବେ ପାଲଟିଛି ମରଣଯନ୍ତା। ପ୍ରାୟ ପ୍ରତିଦିନ ଏହି ରାସ୍ତାରେ ଛୋଟ ବଡ଼ ଦୁର୍ଘଟଣାମାନ ଘଟି ଆସୁଛି। ପ୍ରାୟ ବର୍ଷକ ମଧ୍ୟରେ 45ରୁ ଅଧିକ ଲୋକ ମୃତ୍ୟୁବରଣ କରିଥିବା ବେଳେ ପ୍ରାୟ 70ରୁ ଅଧିକ ଲୋକ ଗୁରୁତର ଆହତ ହୋଇଛନ୍ତି। ଏହାଛଡ଼ା ଏହି ରାଜପଥରେ କବାଟବନ୍ଧ ନିକଟରେ ଥିବା ଦୀର୍ଘ 1.5 କିଲୋମିଟର ବ୍ରାହ୍ମଣୀ ସେତୁଟି ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ସ୍ଥାନୀୟ ସଚେତନ ନାଗରିକ ମଞ୍ଚ ଏବଂ ଜନସାଧାରଣ ଏନେଇ ବାରମ୍ବାର ଆନ୍ଦୋଳନ ଏବଂ ପ୍ରଶାସନ, ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷଙ୍କୁ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ସୁଫଳ ମିଳିପାରୁନାହିଁ। ଯାଜପୁରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ନିଶ୍ଚିତ ଭାବରେ ସେଇ ଦିଗରେ ଆଗରୁ ମଧ୍ୟ ଅନେକ ପଦକ୍ଷେପ ନିଆହେଇଛି। ନ୍ୟାସନାଲ୍ ହାଇୱେ ଅଥରିଟିର ଯେଉଁ ପ୍ରୋଜେକ୍ଟ ଡାଇରେକ୍ଟର ମାନେ ଅଛନ୍ତି ବାଲେଶ୍ୱର, ଭୁବନେଶ୍ୱର ଏବଂ ଢେଙ୍କାନାଳରେ, ତାଙ୍କ ସହିତ ବିଭିନ୍ନ ସ୍ତରରେ ଆଲୋଚନା ହେଇଛି। ରୋଡ଼ ସେଫ୍ଟି ମିଟିଂ ମଧ୍ୟ ପ୍ରତିଥର ହେଉଛି, ସଚେତନତା ସୃଷ୍ଟି କରାଯାଉଛି। ତା ସତ୍ତ୍ୱେ ମଧ୍ୟ ଅନେକ ସମୟରେ ସ୍ପିଡ୍ ଡ୍ରାଇଭିଂ ଯୋଗୁଁ, କେୟାରଲେସ୍ ଡ୍ରାଇଭିଂ ଯୋଗୁଁ, ଡ୍ରଙ୍କେନ୍ ଡ୍ରାଇଭିଂ ଯୋଗୁଁ, ମୋବାଇଲ ୟୁଜ୍ କରିକି ଡ୍ରାଇଭିଂ କରୁଥିବା ଯୋଗୁଁ ଆକ୍ସିଡେଣ୍ଟ ହେଉଛି। ଅନେକ ସମୟରେ ରୋଡ଼ର କଣ୍ଡିସନ୍ ଖରାପ ଥିବାରୁ ଆକ୍ସିଡେଣ୍ଟ ହେଉଛି, ଏକଥା ସତ୍ୟ। ସେଥିପାଇଁ ଆମେ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟ ଯେଉଁମାନେ ରହିଛନ୍ତି, ନ୍ୟାସନାଲ୍ ହାଇୱେଠୁ ଆରମ୍ଭ କରି PWD, ସେମାନଙ୍କୁ ତାଗିଦ କରାଯାଉଛି ରୋଡ଼ କଣ୍ଡିସନ୍ ଠିକ୍ ଆଣିବା ପାଇଁ। କିନ୍ତୁ ଅନେକ ସମୟରେ ଯେଉଁ ଲୋକମାନଙ୍କର ଡ୍ରଙ୍କେନ୍ ଡ୍ରାଇଭିଂ ବା ଯେଉଁ କହିଲେ careless rash driving, mobile use କରିକି ଡ୍ରାଇଭିଂ କରିବା ଏବଂ ରେକଲେସ୍ ଡ୍ରାଇଭିଂ, ଏସବୁ ଜିନିଷ ଯୋଗୁଁ ଯେଉଁ ପ୍ରକାର ହେଉଛି, ତାକୁ ଏଡ଼ାଇବା ପାଇଁ ସଚେତନତାର ଆବଶ୍ୟକତା ଅଛି ଏବଂ ସଚେତନତା କରାଯାଉଛି।
କିନ୍ତୁ କେବଳ ସଚେତନତା ଯଥେଷ୍ଟ ହେଉନାହିଁ। ତେଣୁ ବର୍ତ୍ତମାନ ରୋଡ଼ ସେଫ୍ଟି ମେଜର୍ସ ହିସାବରେ ଯେଉଁ ନ୍ୟାସନାଲ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମଧ୍ୟ ଯେଉଁ କରିଛନ୍ତି, MV ଆକ୍ଟରେ ଯେଉଁ ଆମେଣ୍ଡମେଣ୍ଟ ଆଣିଛନ୍ତି, ଏଥର ହେଭି ପେନାଲ୍ଟିର ବ୍ୟବସ୍ଥା କରାହେଉଛି। ଏବଂ ଆମ ଡିଷ୍ଟ୍ରିକ୍ଟରେ ଯେଉଁ ପୋର୍ସନଟା ଆପଣ ତାଳଚେର ଡୁବୁରି ଯେଉଁ ଲାଇନ୍ର ଆମର ସୁକିନ୍ଦାର ବୋତଲଣ୍ଡା ଠାରୁ ଆରମ୍ଭ କରି ଡୁବୁରି ପର୍ଯ୍ୟନ୍ତ ରୋଡ଼ ଏକ୍ସପାନ୍ସନ୍ କାମ ଏ ପର୍ଯ୍ୟାୟରେ ଆରମ୍ଭ ହେବ ଏବଂ ସେଥିପାଇଁ ଯେଉଁଗୁଡ଼ିକ ଅନଥରାଇଜ୍ କନଷ୍ଟ୍ରକ୍ସନ୍ ରୋଡ଼ ସାଇଡ଼୍ରେ ବିଭିନ୍ନ ଅଛି, ତାକୁ ମଧ୍ୟ ଆମେ ହଟାଇବା ଆରମ୍ଭ କରୁଛୁ ଏ 23 ତାରିଖରୁ। ସେଥିରେ ମୁଁ ଆଶା